ମାମା ଶୋଇ ଯା ମା।
उठाइए ना, उठाइए।
ମୁଁ ଛପନ ସତରା କହୁଛି। ଦେବୀ ପ୍ରସାଦ ଘରେ ଅଛନ୍ତି କି?
କିରେ ଭାଇ ତୁ? ଦେବୀଙ୍କ ପ୍ରସାଦ ମା କାଳୀଙ୍କ ମନ୍ଦିରରେ ମିଳିବ। ଏଟା କୁକୁଡ଼ା ଫାର୍ମ।
କଣ କହିଲ?
ହଁ, ଏଟା ମନ୍ଦିର ନୁହେଁ, କୁକୁଡ଼ା ଫାର୍ମ। ମୋ କୁକୁଡ଼ା ଫାର୍ମ ମାଲିକ ହାଲୁଆ ରାଜ କହୁଛି। ଫୋନ ରଖ, ଫୋନ।
उठाइए ना।
ହ୍ୟାଲୋ।
ହ୍ୟାଲୋ, ଦେବୀ ପ୍ରସାଦ ଅଛନ୍ତି କି?
ନାଇଁ, ଏବେ 10 ମିନିଟ୍ ହେଲା ପଳେଇଲେ। ତମର କ'ଣ କାମ ଥିଲା କି? କ'ଣ କହିଥାନ୍ତ କି? ଦେଖିକି ନମ୍ବର ଲଗା, ନହେଲେ ପଛପଟେ ଖରିକା ଝାରୁ ପୁରେଇ ଦେବି ଯେ ଆର ଜନ୍ମ ଯାଏ ମୋର ଭଳିଆ ଥେଇ ଥେଇ ହେଇକି ନାଚୁଥିବୁ। ଫୋନ ରଖେ।
ହାଲୁଆ ବାବୁ ଅଛନ୍ତି କି?
ନାଇଁ, ଦେବୀ ପ୍ରସାଦ ଅଛନ୍ତି। ଏଟାକୁ କାଟି ସାରିବା ପରେ ଆଦିକି କଥା କହୁଛି। ଭାଇ, ଇଆଡ଼େ।
ହାଲୁଆ ଭାଇ, ଏ ହାଲୁଆ ଭାଇ, ମୁଁ କୁକୁଡ଼ା ନବାକୁ ଆସିଥିଲି।
ଓ ଗାଁ କିରେ ବାବୁ ତୋର?
ମୋର ଏଣିକି ପୁରୁ।
ଏଣିକି ପୁରୁ। ହଉ, ରହ ରହ, ମୁଁ ତୋ ପାଖକୁ ଗଲେ ତୁ କହିବୁ ଏଁ।
ଓହୋ, ଆମ ଗାଁ ନା ଏଣିକି ପୁରୁ ନା ଆଉ।
ଓହୋ, ଗାଁ ନା ଏଣିକି ପୁରୁ।
गोलमाल है भाई, सब गोलमाल।
କେଡ଼େ ବଡ଼ ଭଲ ଗାଁଟେ କିରେ ବାବୁ ତୋର।
ବନରାଜ।
ବନରାଜ, ବନରାଜ, ଦେଶୀ, କଡ଼କନାଥ ସବୁ ନେଇଥାନ୍ତୁ। କ'ଣ କଲୁରେ ଚଣ୍ଡାଳ? ଆଉ ଖାଲି ଜଷ୍ଟ 5 ମିନିଟ୍ ଆଗରୁ ଆଇଥିଲେ ତୁ ଯେତେ ପାରିଥାନ୍ତୁ ସେତେ ତ ନେଇଥାନ୍ତୁ।
ଏବେ କଣ ନାହିଁ?
ନାଇଁ ରେ ଭାଇ, ମନ ଦୁଃଖ କରନା। ଉଠେ ଉଠେ, କାନ୍ଦିନା କାନ୍ଦିନା, ଉଠେ। ଆ ଆ, ଯିବା ଫାର୍ମ ଆଡ଼େ ଆ ଯିବା। ଆଉ ଦେଖିବା ତୋ ଭାଗ୍ୟରେ କ'ଣ ଅଛନ୍ତି, ବନରାଜ କି ଦେଶୀ ଡିମ୍ବ ଗାଣ୍ଡି ଫଳ କ'ଣ ଅଛି, କ'ଣ ନବା କଥା ନବୁ ଆଉ। ହଉ।
ଦେଇଦବ, ନହେଲେ ବୋଉ ଗଲେ ମାରି।
ହଉ। ହଉ, ଆ ଲୋ, ଆ ଆ। ପୁଅ, ଚାଲ କୁକୁଡ଼ା ଫାର୍ମ ଖୋଲିବା, ଦେଖିବା କ'ଣ ତୋ ଭାଗ୍ୟରେ ଅଛନ୍ତି। ଯାହା ଗଣ୍ଡେ ଦି ଅଣ୍ଡା ନେଇଯିବୁ ଆଉ କ'ଣ କେତେଟା ଅଣ୍ଡା। ଆସ ଆସ ଆସ। ହଁ, ଦେଖିବା ଗେଟ୍ ଖୋଲିବା ଆଉ କ'ଣ ଦେଖିବା। ଦେଖେ କୁକୁଡ଼ା ଦେଖେ, ଆଗ କୁକୁଡ଼ା ଦେଖେ, ଦେଖିଲୁ କୋଉ କୁକୁଡ଼ା ତୋର ପସନ୍ଦ ଅଛି ଦେଖେ କୋଉଟା।
ଦିଟା ଦବ।
ହିଟା ବେଲେ କୋଉଟାରେ ପୁଅ, କୋଉଟା ନବୁ କହ କହ, ବେଗି କହ, ବେଗି କହ।
ଯୋଉ ଲାଞ୍ଜ କଳା ହେଇଛି।
ହଉ, ମୁଁ ଫିଟଉଛି। ହଁ, ମୁଁ ଫିଟେଇ ଦେ, ଫିଟେଇ ଦେ, ଫିଟେଇ ଦେ, ଫିଟେଇ, ରହିଯା ରହିଯା, ରହ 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 ରହ। ଆସ ଆସ ରେ ପିଲେ, ଆସ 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 ଆସ, ଏପଟକୁ ଆସ, ଏପଟ। ଆରେ ଆରେ, ଆସିବେନି ନହେଲେ ଡରିବେ ସେ। ଦେଖ ଦେଖ ଦେଖ, କୋଉଟା ଦେଖ ଦେଖ ଦେଖ, ମନ ପସନ୍ଦର କୁକୁଡ଼ା ପଳେଇଲା ପଳେଇଲା। ଧ ଧ ଧ ଧ ଧ ଧ ଧ। ନାଇଁ ନାଇଁ, ରହ ରହ, ଯା ଧରି, ଯା ଧରି, ଯା ଧରି, ତୁ ଅବାଗିଆ କରିଦେବୁ, ଅବାଗିଆ। ଆସ ଆସ ଆସ, ବାହାର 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 ବାହାର, ଗୋଟେ ଗୋଟେ କିଣି ବାହାର। ଆସ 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 ଲୋ, ଆସ ଆସ ଆସ। ଦେଖେ ବୋଲ ମାନୁନାହାନ୍ତି, ଦେଖେ କେମିତି ହଉଛନ୍ତି ତତେ ଦେଖିକି ଖାଲି। ଦେଖେ ଦେଖେ, ଆସ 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 ଆସ। ପୁଣି ଆହୁରି ରହିଗଲ। ଏ ବୋପା ମା। ଆସରେ ଆସରେ, ଯାରେ ଯା ଯା, ଗଲୁ ଟିକେ ବାଡ଼େଇ ଦେବୁ ପଟୁ। ଯା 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 ଯା, ଥା, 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 ଥା। ଦେ, କୁକୁଡ଼ା ତ ଦେଖିଲୁ, ଫାର୍ମ ଦେଖିଲୁ, ସେପଟେ କୁକୁଡ଼ା ଚରିବାକୁ ଗଲେ। ଦେଖେ, ଅଣ୍ଡା ନବୁ କି କଣ ଦେଖେ।
ଏଇଟା ଭଲ ଅଣ୍ଡା ନୁହଁ।
ଦେଖେ, ହଉ ଥାଉ ତାହେଲେ ରେ ପୁଅ। ଆରେ ଆରେ ଆରେ, କଣ ହେଲା କିରେ ତୋର? ପୁଣି କଣ ପାଇଁ କାନ୍ଦିଲୁ?
ମତେ ବାନା ଭାଇ ପଠେଇଥିଲେ।
ବାନା ଭାଇ ପଠେଇଥିଲେ? ଯା ପଛରେ ଉଡୁଛି କନା।
ହଁ।
ଏ, କଣ କହୁଥିଲା ସିଏ?
ସିଏ କହୁଥିଲେ ତମେ ବହୁତ ଦୟାଳୁ ଲୋକ।
ଦୟାଳୁ? ହଁ, ଆଉ ତାହେଲେ କାନ୍ଦୁଛୁ କଣ ପାଇଁ? ତାହେଲେ ତୋ ସମସ୍ୟାଟା କଣ କହିଲୁ?
ଆରେ, ତୋ ସମସ୍ୟାଟା କଣ କହିଲୁ?
ମୋ ନାଁ ନୀଳମଣି।
ବାସିଗଲା ସେଇଠୁ।
ଓ, ଏଇଟା ତାହେଲେ ତୋର ସମସ୍ୟା। ହଉ, ନୀଳମଣି ନାଁଟା ବଦଳେଇ ଦେଇକି ଆମେ କୁଳମଣି ରଖିଦବା।
ନାଇଁ, ସେ କଥା ନୁହଁ।
ଆଉ କୋଉ କଥା କିରେ ପୁଅ?
ପାନ ଭାଇ ପଠେଇଥିଲେ ତମ ପାଖକୁ, ତମ ଫାର୍ମରେ ରହି କାମ ଦାମ କରିବାକୁ।
କଣ କଲୁ ରେ ଚଣ୍ଡାଳ, ତୁ କଣ କଲୁ? ଆଉ 5ଟା ଦିନ ଆଗରୁ ଆଇଥିଲେ ତତେ ମୁଁ ରଖେଇ ଦେଇଥାନ୍ତି। ଦେଖେ ଦେଖେ, କେତେଟା ପିଲା କାମ କରୁଛନ୍ତି। ଜଣେ ଖାତା ଧରିକି ବୁଲୁଛି, ଦି ଜଣ ବାଡ଼ି ଧରିକି କୁକୁଡ଼ା ଚରଉଛନ୍ତି। ଏଇନା ନାଇଁ ପରା, ଫାଙ୍କା ନାହିଁ। ତତେ କଣ କରିବି କହିଲୁ ଟିକେ?
ଖଇନି ଖାଇବାକୁ ପଇସା ନାହିଁ, ମତେ ଟିକେ କାମରେ ରଖିଦିଅ। ହଉ, ଟିକେ ରଖିଦିଅ, ତମ ଗୋଡ ଧରୁଛି।
ହଉ ହଉ, ତୋ ଦୁଃଖ ମୁଁ ବୁଝିଲି। ମୁଁ ଦୟାଳୁ ଲୋକ, ତୋ ଦୁଃଖ ବୁଝୁଛି। ଆଁ।
ହଁ, ବାନା ଭାଇ ତ ଠିକ କହିଦେଲେ ଦୟାଳୁ ଲୋକ ବୋଲି ଆଉ।
ଚାଲ ଚାଲ, ଭିତରକୁ ଆ। ଆଇଲୁ, ଆ ଆ, କହିବି, ଆ ଆ ଆ, କାମରେ ତ ରଖେଇବି ଆଉ। ଆ ଆ, ଭିତରକୁ ଆଇଲୁ। ଆ, ଦେଖ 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 ଦେଖ, ଦେଖିଲୁ ଏଠି କୁକୁଡ଼ା ନେଣ୍ଡି ସଫା କରିପାରିବୁ?
ହଁ।
ପାରିବୁ?
ହଁ।
ଏ କୁକୁଡ଼ା ମାନଙ୍କୁ ପାଣି ଦେଇପାରିବୁ?
ହଁ।
2 ଘଣ୍ଟା ଲାଖେ କୁକୁଡ଼ା ମାନଙ୍କୁ ଚରେଇ ପାରିବୁ?
ହଁ, ମୁଁ ଚଳେଇ ପାରିବି।
ଚରେଇ ପାରିବୁ?
ହଁ।
ଆଁ?
ହଁ।
ତାହେଲେ ତୁ କାମରେ ରହିବୁ ଆଉ କଣ? ଆଁ? ରହିବୁ କାମରେ ଆଉ।
ମୋ ଭାଇ ପରି କିଏ ହବ ଲୋ?
ଥାଉ ରେ ପୁଅ, ଥାଉ, ଆଉ ଏତେ ଟେକି ନା, ମୋର ଛିଡି ପଡିବ ସେଇଠୁ।
ବେଗର ଜଗିଦେବି।